ଝିଅଟି 1.5 ବର୍ଷର ଝିଅଟି, ସ୍ୱାମୀ ଚାଲିଗଲା, ମାନେ ସେ କ'ଣ ତା ଫ୍ୟୁଚର୍, ମାନେ କ'ଣ ଭାବିଲା ବେଳକୁ କ'ଣ ଭଳିଆ ଲାଗୁଛି। ତ ଭଗବାନ ଦୟାରୁ ହେ ପ୍ରଭୁ, ପୁରା ହାର୍ଟଲି ଠାକୁରଙ୍କୁ ଡାକୁଛି।
ମାମା, କାହା ପାଇଁ ଏତେ ଜିନିଷ ନେଇକି ଯାଉଛ?
ଏଇଟା ରହିଲା ସରପ୍ରାଇଜ। ମାନେ ଏଇଟା ଧରିକି ବସିବୁ।
ହୁଁ।
ଏଇଟା ରହିଲା।
ସୋ ଗାଇସ୍, ଦେଖନ୍ତୁ, ଏତେ ଗୁଡ଼ା ଜିନିଷ ଆମେ ଗୋଟେ ସରପ୍ରାଇଜିଂ ପର୍ସନ୍ ପାଇଁ ନେଇକି ଯାଉଛୁ।
ସେଇଭଳିଆ ସରପ୍ରାଇଜ ପର୍ସନ୍ ଆସିବ। ହାଇ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସନ୍ଧ୍ୟାରେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି ଆଉ ଏବେ ଝୁଣା ଦେଲେଣି। ଆଉ ଆପଣମାନେ ଦେଖିଲେ କି ଆମେ ମା ଝିଅ ଯାଇଥିଲୁ ବାହାରକୁ କିଛି ସେମିତି ଆଣିବା ପାଇଁ, ଖାଇବା ଜିନିଷ ଆଣିବା ପାଇଁ, କୋଲ୍ଡ ଡ୍ରିଙ୍କସ୍, ମିଠା ଫିଠା ଏମିତି ସବୁ ନେଇକି ଆସିଲୁ। ଆଉ ଆପଣ ଯେମିତି ଆମ ଝିଅ ଯେମିତି କହିଲା କି ଯେଉଁ ଆମର ସରପ୍ରାଇଜ୍ ପର୍ସନ୍ ଜଣେ ଆସୁଛନ୍ତି, ଜଣେ ନୁହଁ, ତିନି ଜଣ ଆସିବେ। ଆଉ ଆପଣମାନେ ସେମିତି ସରପ୍ରାଇଜ୍ ପର୍ସନ୍ ନୁହନ୍ତି, ଆପଣମାନେ ତାଙ୍କୁ ବହୁତ ଥର ବ୍ଲଗ୍ରେ ବି ଦେଖିଛନ୍ତି। ଆଉ ତ ଚାଲନ୍ତୁ, ମୁଁ ତ ସବୁ କହିଦେଲେ ଆଉ କିଛିଟା ରହିବନି ସରପ୍ରାଇଜ୍, ମୋ ଝିଅ ଯେଉଁ ସରପ୍ରାଇଜ୍ ଦେବ। ତ ଚାଲନ୍ତୁ, ଆଉ ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ଭାଲେଣ୍ଟାଇନ୍ ବ୍ଲଗ୍, ଭାଲେଣ୍ଟାଇନ୍ ତ ଯାଇସାରିଲାଣି 14 ତାରିଖରୁ, ଆଜି ହେଇଗଲାଣି ଆମର କେତେ ତାରିଖ? ଆଜି 19 ତାରିଖ ହେଇଗଲାଣି। ତ ଚାଲନ୍ତୁ, 4-5 ଦିନ ଲେଟ୍ରେ ପୋଷ୍ଟ ହେଉଛି, ତ ସେଥିପାଇଁ ସମସ୍ତଙ୍କ ପାଖରୁ ମୁଁ ମାନେ କ୍ଷମା ଚାହୁଁଛି। ତ ଟିକେ ଲେଟ୍ରେ ସବୁ ଭିଡ଼ିଓ ମୋର ପୋଷ୍ଟ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ ଆଉ କିଏ ଆସୁଛନ୍ତି ଦେଖନ୍ତୁ, ଆଉ ବହୁତ ସାରା ଆମର ମଜାମସ୍ତି ହେଇଛି, ଦେଖନ୍ତୁ ଆପଣ। ମୋ ଝିଅ ପୁରା ମାନେ ପୁରା ଗର୍ଜିୟସ୍ ଲାଗୁଛି, किसी के नजर न लागे। ଆଜା ନା ଚୁଟି କାଇଁ ତାହେଲେ ଏଇ ଖାଲି ଭାଇ ଏଇ ଭଳିଆ ହେବେ ଝିଅଟାର ମା। ୱାଓ।
Thank you, aunty.
ମତେ ଆଉ ମନା ଆଉ ଛାଡ଼ିବେନି, ଆଜି ଆଉ ଛାଡ଼ିବେନି।
ଆଉ ଟିକେ କର।
ଲାଇବ୍ରେରୀରେ ଯୋଉ ଆସୁଛନ୍ତି ସବୁ।
ଟିକେ କର।
ଜମା ସିଏ ଯେତେ ଯୁଆଡ଼େ ଦେଖା ହେଲାଣି ସିଏ। ଚାଲ, ଆମେ ଖାଇବା ଏନ୍ଜୟ କର, ବାକି କଥା ପଛରେ ହବା। ଇଏ ଦି ଜଣ ତାଙ୍କର ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ତମେ ଖାଇନ, ଭାଇନାଙ୍କୁ ଦିଅ, ଭାଇନା ଖାଇବେ, ସେ ଖାଇବେ। ଭାଇନା ଖାଇନାହାନ୍ତି ସେମିତି, ଭାଇନା ଖାଆନ୍ତୁ। ହଁ, ଆଣ୍ଟି ଖାଇବେ, ଆଣ୍ଟି ଖାଇବେ। ଆଣ୍ଟି ଯାଅ, ଏଇ କାମ ସାରି ଦେଇକି ଆସ ଭାଇନା, ପ୍ଲିଜ୍। କାମ ସାରି ସେପଟ ଏଇ ମୋ ନା ସେପଟୁ ଯାଇ କାମ ସାରି ଦେଇକି ପଳେଇ ଆସ।
ଖାଇବା sufficient।
ଆସ, ମୁଁ କରିକି ରଖିଥିବି, ଖାଇବେ। ଛେନା ଗୁଡ଼ା ଆସିବ ଆଉ। ହଁ, ସେ ମଟନ୍ ଆଣିବା କେତେବେଳେ କ'ଣ ସରିଯାଉଛି ନା କ'ଣ ଆମର? ଏଇ ମଟନ୍ ଆସିବ, ଖାଇବ। ଆଁ? ହଁ, ସେ ଆମ ଖାଇବ, ଏଇ ସେ ମଟନ୍ ଖାଇବ ହେଲା କି? ସେ ଖାଏ ନା ଖାଇନିଲ?
କଥାବାର୍ତ୍ତା ହେଇକି ତ।
କି?
ଆଣ୍ଟି, 27 ଦିନ ତ ରେଜଲ୍ଟ ଆସିବ, 30 ଦିନ ରିଆଡମିସନ୍ ଅଛି।
ଆରେ ସିଏ ଆମେ ଆଣିବା କଥା ଆଣିବୁ, ତମର ଏତେ ଚିନ୍ତା କାହିଁ? ଇସ୍ ଲୋ ବାବା ଲୋ ବାବା ଲୋ, ଇସ୍। ହଁ, ଯେତେ ହସିବ ହେଲା କି, ସବୁବେଳେ ହସିବ। ଆମେ ଦେଖିନି ମାମା ମୁଁ ଦି ଜଣ ଛପର ଫାଟି ଦଉଛି ପୁରା ଘଟ। ସତ କଥା, ଏଇଟା ଠିକ କଲନି, ଏତେ କମ ସମୟ ପାଇଁ ଆସି କେତେ ଘଣ୍ଟେ ଖଣ୍ଡେ ରହି।
ଆଣ୍ଟି, ପୁରା ପଞ୍ଜାବୀ ଲୋକ, ସେଟା କ'ଣ ମୁଁ ଜଣା ପଡୁନି।
ଆଣ୍ଟିଙ୍କ ଡ୍ରେସଟା ମତେ ବହୁତ ବଢିଆ ଲାଗୁଛି। ଏଇ ଏଇ ଭାଇ ଲାଡୁ, ଏଇଭଳିଆ ତା ଡାଡି ଆସି ପିନ୍ଧେଇ ଦେବେ ଜୋତା।
ଏଇଠି ବୋଧେ ଜାଗାଟା ମାମୁଁ ନେଇଛନ୍ତି ବୋଧେ, ଆମର ସେ ଯୋଉ ଲିପି ମାମୁଁ ଏଇ ଜାଗା।
ନା।
ଏଇ ଯୋଉ ଟେଣ୍ଟ ମରା ହେଇଛି।
ଏଇ ସରସ୍ୱତୀ ପୂଜା ହଉଛି।
ଏଁ?
ସରସ୍ୱତୀ ପୂଜା ହଉଛି ସେଠି।
ଏଇ ଜାଗାଟା ବୋଧେ ନେଇଛନ୍ତି।
ହଁ ନା, ଘର କରି ଏଇଠି।
ଘର କରି। ଆଚ୍ଛା, ଏଇଟା ମେଡିକାଲ ରାସ୍ତା ନା?
ଏଇ ମେଡିକାଲ ରାସ୍ତା ଏପଟେ ବା ରାସ୍ତା ବନ୍ଦ କରିଦେଇଛନ୍ତି। ଗେଟ୍ଟା ଖୋଲା ଥିଲା, ବନ୍ଦ କରିଦେଇଛନ୍ତି। ସେପଟ ରାସ୍ତା।
ହଁ, ଏଇପଟେ ଥିଲା ନା?
ହଁ, ଥିଲା ବା, ହଁ।
ମେଡିକାଲ।
କହୁଛନ୍ତି ଫ୍ୟୁଚରରେ ଖୋଲା ହବ ବୋଲିକିନା ଏଇପଟେ।
ଆଚ୍ଛା।
ହଁ, କ'ଣ ହବ କହି ହଉନି। କ'ଣ ତତେ ନେଇଯିମି ଦିନେ, ବସିବ, ଇଏ କରିବ। ଲେସ୍ ଏଇଟା ଭାରି, ମୁଁ ମର୍ଣ୍ଣିଂ ଆଉ ଯୋଉ ସକାଳେ ଯାଉଛି, ଭାରି ବିରକ୍ତ ଲାଗୁଛି। ଖୋଲ ବାନ୍ଧେଇକି ଯିବୁ, ପୁଣି ସେ ଖୋଲି ଯାଉଥିବ। ହୁଁ।
Bye bye, good night.
Bye bye. ହଉ, ହେଲା ହେଲା। ଜଣ ପାଖକୁ ଯିବ, ଖାଲି ମ୍ୟାମ୍ ପାଖକୁ ଯିବ ତ? ମ୍ୟାମ୍ ପାଖରୁ ଆଇଲା 10ଟା ଖଣ୍ଡେ ହେଇଯିବ, ଆଉ ଖାଇ ପିଇ ଦେଇ ପଳେଇ ଆସିବ। ଆଉ ପଶିଯିବ, ସେଇ ସ୍ୱାଦରେ ପଶିଯିବ। ଆଜି ଭଲ ଦିନ, ଦେଖିବେ କେତେ ଲୋକ କେତେ ଯାଇଥିବେ ସବୁ, ଦେଖିବେ କେତେ ଯାଇଥିବେ ଆଜି ସବୁ, ବହୁତ ଯାଇଥିବେ ଆଜି। ପ୍ଲାନିଂ ନାହିଁ, ପ୍ଲାନିଂ ଥିଲେ ଆଗରୁ ନ ଯାଇଥାନ୍ତି। ପ୍ଲାନିଂ ନାହିଁ ଆଉ। ଇଏ ମୋତେ କହୁଥିଲା ସନ୍ଧ୍ୟା, କହିଲା ମାମା, ମୁଁ ନା, ମୁଁ ତମ ପାଇଁ ସତ ମୁଁ ନା ଆଣ୍ଟି ଆସି ଏଠି ଆମେ ଖାଇମୁ, ସ୍ୱାଦ ଯାଉଛନ୍ତି ଏଇ ନା, ପର୍ସ ରହିଗଲା ନେଇକି ଆ। ଆଜି ରିଲ୍ସ ଫିଲ୍ସ କଲନି? ଥାଉ ଲୋ, ଜ୍ୱର ହଉଛି, ଆସିବୁ ଜ୍ୱର ହବ, ଗଲା ଜ୍ୱର ହବ।
ନା ନା ନା, ସବୁବେଳେ ଦି ଜଣ ଖୁସିରେ ରୁହ। ଜମାରୁ ରାଗା ରାଗି ବିଲକୁଲ କର।
ଟାଟା।
ତମେ ରଗା ରାଗି କଲେ ମୋ ମନ ଦୁଃଖ ହଉଛି।
ଟାଟା।
ସିଏ ତାର ହେଇ ମୁହଁ କଥା କରୁଛି।
ଚାଲ ଯା, ସ୍ୱେଟର ଫେଟର ଆଣ, ଥଣ୍ଡା ଲାଗୁଥିବ ବୋଧେ। ହେଲା ନା, ଏତେ ଥଣ୍ଡା ନାହିଁ ନା। ଝିଅ, ଆଉ ଟିକେ ଘୁଞ୍ଚା। ହଁ, ଦେଖିକି ଯିବା। ବାଏ, ଟାଟା, ଗୁଡ୍ ନାଇଟ୍। ଚାଲନ୍ତୁ, ଏବେ ଯିବା, ନିଜ କାମରେ ଲାଗିଯିବା। ଏବେ 9ଟା ହେବ। ଧନ ତାର କୁଆଡ଼େ ଗଲା? ଏବେ ଯିବା, କ୍ଷୀର ଫିର ସବୁ ଆସିଛି, ତାକୁ ସବୁ ଫୁଟାଫୁଟି କରିବା। ଧନ ଚକୋଲେଟ୍ ଆସିଛି। ଚାଲନ୍ତୁ, ଠାକୁର ଘରୁ ଫୁଲ ଫୁଲ ବି କାଢ଼ିନି। ଛି, ସେ ମିଠା ଦେଖିଲା ଭାରି ବିରକ୍ତ। ହେଲା, ଠାକୁର ବାସନ କଢ଼ା ହେଇନାହିଁ ତ, ଆଉ ମଣିଷଙ୍କ ପାଇଁ ଖାଇବା ହବ। ଅଟା ଚକଟି ଦେଇଛି, ଛୋଲେ ଆଳୁ ତାକୁ ସିଟି ମାରି ଦେଇଥିଲି, ପନିର ନେଇକି ଆସିଥିଲି। ଏ ମନା ମୋତେ ଆଜି ଧୋକା ଦେଇକିନା ଗଲା। ସବୁବେଳେ ଆମେ ଗଲା ବେଳକୁ ତାଙ୍କ ଘରୁ ସବୁବେଳେ ଖାଇ ପିଇକି ବିନା ଖାଇବାରେ ଛାଡ଼େନି।
ଅଭିପ୍ସା କାଲି କହିଦେବ, ମନା କରିଦବ ଟିଫିନ ଆଣି, ମୋ ଟିଫିନ ସେ ଖାଇକି ବାସ୍।
ହଉ, ଖାଇଦେବା। ଆଉ ମୁଁ ଆଜି ଛୋଲେ ପନିର କରିଦେବି। ଝିଅ ବି କାଲି ଟିଫିନ୍ ନେଇଯିବ। ବହୁତ ମୁଁ କହିଲି ଅଟା ଦି ଚକଟି ଦେଇଛି, 5 ଦିନ ଖଣ୍ଡେ ଆମେ ଖାଇନା।
ଅଭିପ୍ସା ଟିଫିନ ନବନି କାଲି।
ହଁ, ମନା କରିଦେବ, ନେଇଯିବ 2 ଜଣଙ୍କ ପାଇଁ, ଆଉ ତା ପାଇଁ ତୋ ପାଇଁ। ଆଉ ପୁରୀ କରିଦେବି ନା ପରଟା ଦେଇଦେବି? ପରଟା ଦେଇଦେବି।
କେତେଟା କଲେ?
ଏବେ ଧନ ପରଟା କରିଦେବା, ପୁରୀ କରିବାନି।
ନା।
ହଁ, ହଉ, ଚାଲନ୍ତୁ ଏବେ ଯିବା, ଯାହା କାମ ଅଛି ସାରିଦେବା। ଆଉ ହଁ, ଭୁଲି ଯାଇଛି, ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ସମସ୍ତଙ୍କୁ ମୋ ତରଫରୁ happy Valentine Day to all my friends. ତ ପ୍ଲିଜ୍ ଆପଣ ମାନେ ଆଜି ଏତେ ବଡ଼ ଦିନ, ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଦୟାକରି ସାଉଣ୍ଡ କମାନ୍ତୁ। ମ୍ୟୁଟ୍ କର, ମ୍ୟୁଟ୍ କର, ମ୍ୟୁଟ୍ କର, ମ୍ୟୁଟ୍ କର। ତ ଏତିକି ଟିକେ ଦୟା କରନ୍ତୁ। ଆଜି କେତେ ବଡ଼ ଦିନ, ଆଜି ପୁରା ମାନେ
ଆଜି ସରସ୍ୱତୀ ପୂଜା ତ ମତେ କିଛି ମନା
ସରସ୍ୱତୀ ପୂଜା, ଭାଲେଣ୍ଟାଇନ୍ ଡେ, ଆଉ ତା ସହିତ ବି ବ୍ଲାକ୍ ଡେ ବି। ଆପଣମାନେ ଯେହେତୁ ଜାଣିଥିବେ, 14 ଫେବୃଆରୀରେ ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା।
ପୁଲୱାମା।
ତ ନିହାତି ମୁଁ ବି ଗୋଟେ ଡିଫେନ୍ସ ବାଲା ୱାଇଫ୍, ନିହାତି ମାନେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ ବହୁତ ବହୁତ ମୋର ମାନେ ଶ୍ରଦ୍ଧାଞ୍ଜଳି। ଯେଉଁ ତ ମୁଁ ଯାଇକି ପାଖରେ ଦେଇପାରିବିନି, ହେଲେ ତାଙ୍କୁ ଏଇଠି ଥାଇକି ସେଲ୍ୟୁଟ୍ ମାରୁଛି। ବସିକି ମାରିବା କଥା ନୁହଁ। ତ କ'ଣ ତାଙ୍କୁ ଆଉ ଜଣେଇବା ଆମେ ଆଉ? ତ ଏମିତି କଥା, ତାଙ୍କ ଫ୍ୟାମିଲି ପୁରା ମାନେ ଇଏ ହେଇଗଲେ। ଯେଉଁ ଆମର କଟକରେ, ମୁଁ ତ ସେମିତି କିଛି ମାନେ ଆମର ଯେଉଁ କଟକରେ ଜଣେ ଯେଉଁ ମନୋଜ ବେହେରା ସାୟଦ ବୋଧେ, ତାଙ୍କ ସ୍ତ୍ରୀ କଥା ମୁଁ ଦେଖି, ତାଙ୍କର ଗୋଟେ ଛୋଟ ଝିଅ ଥିଲା ସେତେବେଳକୁ, 1.5 ବର୍ଷ ଝିଅଟେ ହେଇଥିଲା। ମାନେ ଜାଣିପାରୁଥିବେ, ସ୍ୱାମୀ ଯେଉଁ ପାଖରେ, ଯେଉଁ ସ୍ତ୍ରୀ ପାଖରେ ନାହିଁ, ଦୁନିଆଟା କେମିତି କ'ଣ ତାକୁ ଲାଗୁଥିବ। ମାନେ ସ୍ୱାମୀ କିଛି କରୁ ନ କରୁ, ପାଖରେ ଥିଲେ ତାଙ୍କ ସାହସରେ ଆମେ ମାନେ ଚାରିଆଡ଼ୁ ବୁଲୁଛନ୍ତି। ଆକ୍ଚୁଆଲ୍ କଥା, ସତ କଥା, ମାନେ ଗୋଟେ ଦେଖନ୍ତୁ, ଗୋଟେ ବିନା ନାରୀ ସହାୟତାରେ ଗୋଟେ ପୁରୁଷ ଆଗକୁ ଯାଇପାରେନି କି ପୁରୁଷ ସହାୟତା ବିନା ସହାୟତାରେ ବି ନାରୀ ଆଗକୁ ଯାଇପାରେନି। ତ ସମସ୍ତେ ମାନେ ପରସ୍ପର ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ହେଲ୍ପ ନ କରନ୍ତି, କେହି କେବେ ଆଗକୁ ଯାଇପାରିବେ ନାହିଁ। ତ ସେମିତି କଥା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ସେମିତି। ତ ଦେଖନ୍ତୁ, ମାନେ ଝିଅଟି 1.5 ବର୍ଷର ଝିଅଟି, ସ୍ୱାମୀ ଚାଲିଗଲା, ମାନେ ସେ କ'ଣ ତା ଫ୍ୟୁଚର୍ ମାନେ କ'ଣ ଭାବିଲା ବେଳକୁ କ'ଣ ଭଳିଆ ଲାଗୁଛି। ତ ଭଗବାନ ଦୟାରୁ, ହେ ପ୍ରଭୁ, ପୁରା ହାର୍ଟଲି ଠାକୁରଙ୍କୁ ଡାକୁଛି, ତାଙ୍କ ଦିନଟା ଭଲରେ ଭଲରେ କଟିଯାଉ। ଯେତେ ଗଭର୍ଣ୍ଣମେଣ୍ଟ ସୁବିଧା ଦେଉ, ଯେତେ ଯାହା ପଇସା ପତ୍ର ମାନେ ଫାଇନାନ୍ସିଆଲି ଯାହା କିଛି ହେଲ୍ପ କରୁ, ତ ତା ସ୍ୱାମୀକି ଆଉ କେହି ମାନେ ଫେରେଇ ପାରିବେ କି? ତ ମାନେ ସେ କଥା ମନେ ପଡ଼ିଲା ବେଳକୁ, 14 ଫେବୃଆରୀ କଥା, ମାନେ ଆଖି ଆଗରେ ସେ ଦୃଶ୍ୟ ନାଚି ଯାଉଛି ପୁରା। ମାନେ ସେ ଯେଉଁ ଇଏ ହେଇଥିଲା, ଛାଡ଼ନ୍ତୁ। ଆକ୍ଚୁଆଲି ସତ ମୋ ହଜବେଣ୍ଡ ବି ବାହାରେ ରହୁଛନ୍ତି। ସତ କଥା, ମୋର ରାତି ପାଇବ ମୋର ତାଙ୍କ କଥା, ମାନେ ତାଙ୍କ କଥା ବି ଟୋଟାଲ୍ ସମସ୍ତଙ୍କୁ, ମାନେ ସବୁ ସୋଲଜରଙ୍କ କଥା କହୁଛି ମୁଁ। ତ ଭଗବାନ ଦୟା ତାଙ୍କ ଦିନଟା ଭଲରେ ଭଲରେ କେମିତି ସର୍ଭିସ୍ ପିରିୟଡ଼ଟା କଟିଯାଉ ଆକ୍ଚୁଆଲି। ତ ଆମର ଥିଲେ ନା ଏଠି ଶ୍ରୀନଗରରେ ଥିଲେ, ବହୁତ ହି ଖତରା ଏରିଆରେ ଥିଲେ। ତା ଯାହା ଠାକୁରଙ୍କ ଦୟାରୁ ପଳେଇ ଆସିଛନ୍ତି, ଏବେ ହରିୟାଣା ପଳେଇ ଆଇଲେ, ତ ଭଲ ଏରିଆକୁ ପଳେଇ ଆସିଛନ୍ତି। ଏମିତି କଥା। ହଉ ଚାଲନ୍ତୁ, ଆଉ ଆପଣମାନେ ଟିକେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆକ୍ଚୁଆଲି ଦେଖନ୍ତୁ, ମୋତେ ଟିକେ ମୋଟିଭେଟ୍ ବିଲକୁଲ ହିଁ ମିଳୁନାହିଁ ଭିଡ଼ିଓ ବନେଇବା ପାଇଁ। ନିହାତି ଯେକୌଣସି କାମ ଗୋଟେ କରିବା ପାଇଁ ଗୋଟେ ମାନେ ମୋଟିଭେଟ୍ ଦରକାର। ଆକ୍ଚୁଆଲି ସେଇଟା ମୋତେ କମି ରହିଯାଉଛି। କେହି କମେଣ୍ଟ କରନ୍ତେ କି ଏମିତି କର, ସେମିତି କର, କମେଣ୍ଟ ଫମେଣ୍ଟ ଆସନ୍ତା ଆଉ ଲାଇକ୍ ଫାଇକ୍ ଆସନ୍ତା ବହୁତ। କମେଣ୍ଟ ମାନେ କ'ଣ, ଆପଣମାନେ ଭଲ ପାଇବା ହିଁ କମେଣ୍ଟ ମାଧ୍ୟମରେ ଆମ ପାଖରେ ଆସି ପହଞ୍ଚିପାରେ। ତ ସେଇଟା ମୁଁ ଚାହୁଁଛି, ସେମିତି କିଛି ଭଲ ପାଇବା ମୋତେ ଦିଅନ୍ତୁ, ତାକି ମୁଁ ଆଗକୁ ଆଗକୁ ବହୁତ ମାନେ ପ୍ରମିସ୍ କରୁଛି, ଆଜିକା ଦିନରେ ଆପଣମାନେ ଯଦି ମୋତେ ଭଲ ପାଇବା ଦିଅନ୍ତି, ତ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନାନ୍ତି। ଆକ୍ଚୁଆଲି ମୋର ଆଗ୍ରହ ହିଁ ହେଉନାହିଁ ଭିଡ଼ିଓ, ମୋର ଭ୍ୟୁଜ୍ ଆସୁନାହିଁ ବୋଲି ବିଲକୁଲ ମୋର ଆଗ୍ରହ ହେଉନାହିଁ। ତ ଆଶା ତ ରଖିଛି, ନିହାତି ଦିନେ ନା ଦିନେ ସକ୍ସେସ୍ ହେବ, ଏଇଟା ମୋର ଆଶା ଅଛି। ଆଉ ଭଗବାନ ଉପରେ ବିଶ୍ୱାସ ଅଛି, ଆପଣମାନଙ୍କ ଉପରେ ମୋର ଭଲ ପାଇବା ନିହାତି ଅଛି, ଆଉ ଆପଣମାନେ ନିହାତି ମୋତେ ଭଲ ପାଇବେ ସେ ବିଶ୍ୱାସ ବି ଅଛି। ତ ଚାଲନ୍ତୁ, ସେ ବିଶ୍ୱାସକୁ ନେଇକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯାଏ କାଲିକା ବ୍ଲଗ୍ରେ। Till then, tata, bye bye, love you all, good night. Valentine ଡେରେ ସମସ୍ତଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା, ବହୁତ ସାରା ଭଲ ପାଇବା। ରହିଲି, ଜୟ ଜଗନ୍ନାଥ।